ଆରେ ସାନୁଜ ମୋହର। ରାଜପଥ ଦେଇ ଗଲେ କର୍ଣ୍ଣ।
ନା ଭାଇ, କାହିଁକି ଏପରି ନିଷ୍ଠୁର ହେଉଛ ଭାଇ? କାହିଁକି ଏପରି ନିଷ୍ଠୁର ହେଉଛ? ହେ ଜଗତ ଜନନୀ ମାତାକୁ ମୋହର ଏପରି ଦଣ୍ଡ ଦିଅ ନାହିଁ ଭାଇ, ଏପରି ଦଣ୍ଡ ଦିଅ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ କି ପାଇଁ ଭାଇ?
ବିଧାନ କେ କହିପାରିବ ଅନ୍ନ? ବିଧାତା ଯାହା ଘଟାଇବାର ଥିବ ତାହା ନିଶ୍ଚୟ ଘଟାଇବ। କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରି ଛାଡ଼ି ଆସିପାରିବ ତ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ?
ଭାଇ, ତୁମର ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ତୁମର ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ। କାହିଁକି ଭାଇ, କାହିଁକି ତୁମେ ଏପରି ନିଷ୍ଠୁର ହେଉଛ? ସବୁ ବୁଝି ସୁଝିବି ମାତାଙ୍କୁ ମୋର ଦେଉଛ କଳଙ୍କର ଆଖ୍ୟା। ଛାର ରଜକ ରଜକୀ, ଛାର ରଜକ ରଜକୀ କଳି ଶୁଣି ମାତାକୁ ମୋର ବନବାସର ଦଣ୍ଡ ଦେଉଛ କାହିଁକି ଭାଇ? କାହିଁକି ତୁମେ ଏପରି ନିଷ୍ଠୁର ହେଉଛ?
ସାମାନ୍ୟ? କିଏ ସାମାନ୍ୟ? ରଜକ ରଜକୀ ସାମାନ୍ୟ? ସେ ସାମାନ୍ୟ ନୁହଁରେ ଲକ୍ଷ୍ମଣ, ସେ ସାମାନ୍ୟ ନୁହେଁ। ମୁଁ ନିଜ ଆଖିରେ ଦେଖିଛି ରେ ଲକ୍ଷ୍ମଣ, ରାବଣର ମାନଚିତ୍ରକୁ ଅଙ୍କନ କରି କୋଳରେ ଧରି ଶୟନ କରିଥିଲା ତୁମର ସେଇ ଜଗତର ମାତା।
ନାଇଁ ଭାଇ, ତାହା କଦାପି ହେଇନଥିବ, ତାହା କଦାପି ହେଇନଥିବ ଭାଇ।
ହେଲେ ଲକ୍ଷ୍ମଣ, ଆମେ ସିନା ଆମ ଆଖିକୁ ଫାଙ୍କି ଦେଇପାରିବା, ଏ ଅଯୋଧ୍ୟା ରାଜ୍ୟରେ କରୁଥିବା ସମସ୍ତ ପ୍ରଜାଗଣ ମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରା କିପରି ସହ୍ୟ କରିବା? କୁହରେ ଲକ୍ଷ୍ମଣ, କିପରି ସହ୍ୟ କରିବା? ମୁଁ ସତ୍ୟ ସତ୍ୟ ହେବାର ସତ୍ୟ କରିଛି ରେ ଲକ୍ଷ୍ମଣ। କାଲି ପ୍ରଭାତରୁ ତେଜିବି ମୁଁ ବୈଦେହୀ। କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା କୁହ।
ତୁମେ ଯେତେ ବାର ପଚାରିଲେ ମଧ୍ୟ, ତୁମେ ଯେତେ ବାର ପଚାରିଲେ ମଧ୍ୟ ତୁମର ଏ ଆଦେଶ ମୁଁ କଦାପି ପାଳନ କରିପାରିବି ନାହିଁ ଭାଇ, କଦାପି ପାଳନ କରିପାରିବି ନାହିଁ।
ହେଲେ ଲକ୍ଷ୍ମଣ, ମନରେ ରଖରେ, ମନେ ରଖରେ ଲକ୍ଷ୍ମଣ, ମୁଁ ହେଉଛି ରାଜା, ତୁମେ ସମସ୍ତେ ହେଉଛ ମୋର ଗୋଟିଏ ଗୋଟିଏ ପ୍ରଜା। ଆଉ ପ୍ରଜାମାନଙ୍କର କର୍ତ୍ତବ୍ୟ ହେଉଛି ରାଜାମାନଙ୍କର ଆଦେଶକୁ ପାଳନ କରିବା। ହଁ ରେ ଲକ୍ଷ୍ମଣ, ରାଜାମାନଙ୍କର ଆଦେଶକୁ ପାଳନ କରିବା ପ୍ରଜାମାନଙ୍କର ଗୋଟିଏ ଗୋଟିଏ କର୍ତ୍ତବ୍ୟ। ହଁ ରେ ଲକ୍ଷ୍ମଣ, ମୋହର।
ଭାଇ,